ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା, ବହୁତ ସୁନ୍ଦର ଯେ। ଚାଲନ୍ତୁ ଗୋଟେ ଜିନିଷ ଭାବିବା, ଚିନ୍ତିବା ଯେ ଆଗାମୀ 3-4 ଦିନ ଭିତରେ ଏ ପୃଥିବୀରେ କିଛି ଲୋକ ମରିବେ କି ନାହିଁ କହିଲେ? ଆପଣ କହିବେ, ହଁ, ଡେଫିନେଟଲି ମରିବେ। ଡେଫିନେଟଲି ମରିବେ। ହଁ, ସବୁ ମଶାଣି କ'ଣ ନିଆଁ ଲିଭିଯିବ ନା ଜଳୁଥିବ? ଲୋକ ମରିବେ ଭାଇ। ତ ତା ଭିତରେ ଯେଉଁମାନେ ମରିବେ 3-4 ଦିନ ଭିତରେ, ସେମାନେ କ'ଣ ଜାଣିଛନ୍ତି ଆଜି ଯେ ସେମାନେ 3-4 ଦିନ ଭିତରେ ମରିଯିବେ ବୋଲି? ଡେଫିନେଟଲି ନୁହେଁ। ସେମାନେ କିଛି ଜାଣିନାହାନ୍ତି ଯେ ସେମାନେ 4 ଦିନ ଭିତରେ ମରିଯିବେ। ତା ଭିତରେ ଆମେମାନଙ୍କ ଆମେ ବି ମେ ବି ଏମିତି ହେଇପାରେ ଯେ 4 ଦିନ ଭିତରେ ଆମେ ବି ମରିଯିବା, ହେଇପାରେ, ସମ୍ଭାବନା ଅଛି। ହଁ, ସୋ ଏଇ ଯେଉଁ 3-4 ଦିନର ଜୀବନ, ଜୀବନ କେତେ ଦିନର? 3-4 ଦିନର ଜୀବନ। ସୋ ଏଇ 3-4 ଦିନ ଜୀବନ ମାନେ ଏଇଟା ପରମାନେଣ୍ଟ ନୁହେଁ। ୟା ମାନେ ହେଉଛି ଏଇଟା ପରମାନେଣ୍ଟ ନୁହେଁ। ଗୋଟେ ପରମାନେଣ୍ଟ ୱାର୍ଲଡକୁ ଆମେ ଯିବୁ ନିଶ୍ଚୟ। କାହିଁକି ମୁଁ ଏମିତି କହୁଛି ନା, ଆତ୍ମା ତ ମରିବନି ନା। ଆତ୍ମାକୁ ମାରିଲେ ମରିବ ନା, ତାର ବେକ ଚିପିଲେ ମରିବ ନା, ଆତ୍ମାକୁ କାଟି ହେବ ନା, ଆତ୍ମାକୁ ପୋଡ଼ି ହେବ। ଆତ୍ମା ଚିରନ୍ତନ, ଆତ୍ମା ସର୍ବବ୍ୟାପକ, ଆତ୍ମା ଆଗରେ ବି ଥିଲା, ବର୍ତ୍ତମାନ ବି ଅଛି, ଆଗେ ବି ରହିବ। ମାନେ ସେ ମରିବନି। ଆକ୍ଚୁଆଲି ଦେଖିବାକୁ ଗଲେ ସିଏ ମରିବନି, ସିଏ ନିଶ୍ଚୟ କେଉଁଠି ନା କେଉଁଠି ଯିବ। ତାହେଲେ ସିଏ ଯେଉଁଠି ଯିବ ପରମାନେଣ୍ଟଲି, ଏଇଟା ଗୋଟେ ଟେମ୍ପରାରୀ। ଆପଣ ଯେମିତି କୌଣସି କୁଣିଆ ଘରେ ଆସିଛନ୍ତି, ସେଇଟା ପରମାନେଣ୍ଟଲି ଯାଇନାହାନ୍ତି ନା, 3-4 ଦିନ ପାଇଁ ଯାଇଛନ୍ତି। ସେମିତି ଠିକ୍ ଏଇଟା ଆମର ନିଜ ଘର ନୁହେଁ। ସୋ ଆମକୁ ଯିବାକୁ ହିଁ ପଡ଼ିବ। ସୋ ଆମକୁ ନିଜ ଘରକୁ ଯିବାକୁ ପଡ଼ିବ। ସୋ ନିଜ ଘରକୁ ଯିବା ପାଇଁ ଆମର ପ୍ରିପାରେସନ୍ କ'ଣ ଅଛି? ZERO, zero, big zero, big zero. କେବଳ ଯଦି ପ୍ରିପାରେସନ୍ ମଲା ପରେ ବହୁତ ଲୋକ କରିଦିଅନ୍ତି। ହଁ, ତାଙ୍କ ଘର ଲୋକ ଶ୍ରାଦ୍ଧ କରିବେ, ବ୍ରାହ୍ମଣକୁ ଡାକିବେ, ତାକୁ ଖଟ ଦାନ କରିବେ, ତାକୁ ଚପଲ ଦାନ କରିବେ, ତାକୁ ବେଡ଼ସିଟ୍ ଦାନ କରିବେ, ତାକୁ ଗଦି, ତକିଆ, କ'ଣ କ'ଣ ସବୁ ଦାନ କରିବେ। ହଁ, ସୋ ଦାନ କରିଦେଲେ, କିଛି ଲୋକଙ୍କୁ ଖୋଇଦେଲେ, ଆଉ ଆପଣଙ୍କର ନାଁଟା ଗୋଟେ ଗଙ୍ଗା ଉପରେ ଚଢ଼ା ହେଇଯିବ। ସେ ଗଙ୍ଗା ମାନେ ଗୋଟେ କାଗଜ, ଇନଭିଟେସନ୍ କାର୍ଡ଼, ସେଥିରେ ଲେଖା ହେବ ଯେ ଆପଣ ବିଶିଷ୍ଟ ସ୍ୱର୍ଗ ପ୍ରାପ୍ତ କରିଛନ୍ତି ଅମୁକ ଡେଟ୍ରେ। କେବଳ ଏଥିରେ ଲେଖା ହେଇଗଲେ ଆପଣଙ୍କୁ ସ୍ୱର୍ଗ ମିଳିଯିବ କି? ଉତ୍ତର ଆସୁଛି ଜିରୋ, ମୋଟେ ନୁହେଁ। ଖାଲି ଗୋଟେ ଜାଗାରେ ଲେଖା ହେଇଯିବ ପ୍ରିଣ୍ଟିଂରେ। ସେଥିରେ ବହୁତ ଲୋକ 100ଟା ଛପାନ୍ତି, କେଉଁ ଲୋକ 200 ଛପାନ୍ତି, ଆପଣ ଲକ୍ଷ ବି ଯଦି ଛପେଇ ଦେବେ, ହଁ, ତାହେଲେ କ'ଣ ଆପଣ ସ୍ୱର୍ଗକୁ ପହଞ୍ଚିଯିବେ? ମୋଟେ ନୁହେଁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି, ସ୍ୱର୍ଗଟା ବି ଗୋଟେ ଟେମ୍ପରାରୀ ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ। ସେଠି ବି ଆପଣ ଯିବେ, କିଛି ଦିନ ରହିବେ, ପୂର୍ଣ୍ଣ ସରିଗଲେ ଗୋଟେ ରିଟର୍ନ ଆସିବେ। ଯେଉଁଠି ପରମାନେଣ୍ଟଲି ଯିବା କଥା, ସେଠି ହିଁ ଆମେମାନେ ଯିବା ପାଇଁ ପ୍ରିପାରେସନ୍ ଆମର କିଛି ନାହିଁ, ବିଗ୍ ଜିରୋ। ଆମେମାନେ ଅନ୍ଧାରରେ ବାଡ଼ି ବୁଲଉଛୁ। ସୋମବାର ଦିନ ଶିବ ମନ୍ଦିର ଚାଲିଯିବୁ, ଲମ୍ବା ଲାଇନ୍। ଆଉ ଯଦି ଶିବରାତ୍ରି ହେଇଯିବ, ଆହୁରି ଲମ୍ବା ଲାଇନ୍। ମଙ୍ଗଳବାର ଦିନ ମଙ୍ଗଳା ମନ୍ଦିର ଯିବୁ ଆମେ, ଠାକୁରାଣୀଙ୍କ ସିନ୍ଦୁର ଲଗେଇବୁ, ମନ୍ଦାର ଫୁଲ ନେଇକି ଆସିବୁ। ବୁଧବାର ଦିନ ବୁଧେଇ ଓଷା ହୁଏ ତ କି ବୁଧବାର ଦିନ କୌଣସି ଠାକୁର ଅଛନ୍ତି, ଆମେମାନେ ତାଙ୍କ ପାଖରେ ଯିବୁ। ଗୁରୁବାର ଦିନ ଲକ୍ଷ୍ମୀ ମନ୍ଦିରରେ ଯିବୁ। ଯିବୁନି ଲକ୍ଷ୍ମୀ ମନ୍ଦିର? ପଇସା କେଉଁଠୁ ଆସିବ ନହେଲେ? ଆଚ୍ଛା, ଆଉ ଶୁକ୍ରବାର ଦିନ ସନ୍ତୋଷୀ ଠାକୁରାଣୀ ପାଖରେ ଯିବୁ, ସନ୍ତୋଷୀ ମା ମନ୍ଦିର, ସେଠି ଲମ୍ବା ଲାଇନ୍ ଲଗେଇବୁ। ଗୁରୁବାର ଦିନ ଆମେ ସାଇବାବା ପାଖରେ ମଧ୍ୟ ଯିବୁ, ଲମ୍ବା ଲାଇନ୍ ଲଗେଇବୁ। ଲକ୍ଷ୍ମୀ ମନ୍ଦିର ଯିବୁ, ଲମ୍ବା ଲାଇନ୍ ଲଗେଇବୁ। ଶୁକ୍ରବାର ଗଲା, ଶନିବାର ଦିନ ଶନି ମନ୍ଦିର ଚାଲିଯିବେ, ଲମ୍ବା ଲାଇନ୍ ଲଗେଇବେ। ସେଠି ସବୁ ତେଲ ଜାଳିବେ, ଦୀପ, ଲୁହା କଣ୍ଟା, କ'ଣ କ'ଣ ସବୁ ଜାଳିବେ। ହଁ, ନହେଲେ ହନୁମାନ ମନ୍ଦିର ଚାଲିଯିବେ, ହନୁମାନ। ହଁ, ଆଉ ତାପରେ ରବିବାର ଦିନ କେଉଁଠି ଲମ୍ବା ଲାଇନ୍ ଲଗେଇବେ? ମଟନ୍ କାଉଣ୍ଟର ଯେଉଁଠି ଅଛି ସେଠି ଲମ୍ବା ଲାଇନ୍ ଲଗେଇବେ, ଚିକେନ୍ କାଉଣ୍ଟର ଯେଉଁଠି ଅଛି ସେଠି ଲମ୍ବା ଲାଇନ୍ ଲଗେଇବେ, ଯେଉଁଠି ମାଛ କାଉଣ୍ଟର ଅଛି ସେଠି ଲମ୍ବା ଲାଇନ୍ ଲଗେଇବେ। ସେ ଲମ୍ବା ଲାଇନ୍ ଲଗେଇ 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 ଆମେମାନେ ଭାବୁଛୁ ଆମକୁ ମୁକ୍ତି ମିଳିଯିବ। ଏଇ ଯେଉଁ ଟେମ୍ପରାରୀ ଲାଇଫ୍, ଏଠି ଯେଉଁ ଆମେ ଅଛୁ, 3-4 ଦିନ ଭିତରେ ଯଦି ବା ଆମର ଯିବାର ଅଛି, ତାହେଲେ ଆମେ ଏଇ ଲମ୍ବା ଲାଇନ୍ ପଛରେ ଛିଡ଼ା ହେଇଗଲେ ବା ଭିଡ଼ ଯେଉଁଠି ଯାଉଛି ସେ ଭିଡ଼ର ମଝିରେ ଆମେ ଛିଡ଼ା ହେଇଗଲେ କ'ଣ ଆମେ ପାର ହେଇଯିବା? ନିଜେ ଯେଉଁଠୁ ଆସିଛୁ ସେଇଠି ଯାଇ ପହଞ୍ଚି ଯାଇପାରିବା? ନିଶ୍ଚୟ ନୁହେଁ। ଆମେମାନେ ଅନ୍ଧାରରେ ବାଡ଼ି ବୁଲଉଛୁ। କେତେବେଳେ କେତେବେଳେ ଆମ ଡ୍ରେସ୍ର ବା ଧୋତିର ବା ଶାଢ଼ୀର ରଙ୍ଗ ଆମେ ବଦଳେଇ ଦେଉ, କେତେବେଳେ ଧଳା କରିଦେଉ ତାକୁ, ଭାବୁ ଏଇଟା ହିଁ ହେଉଛି ଆଧ୍ୟାତ୍ମର ପ୍ରତୀକ। କେବେ ଲାଲି କରିଦେଉ, କେତେବେଳେ ନାରଙ୍ଗୀ କରିଦେଉ, କେତେବେଳେ ହଳଦୀ କରିଦେଉ, ହଁ, କେତେବେଳେ ଚିତା ଲଗେଇବା ଶୈଳୀ ଅଲଗା କରିଦେଉ।
ପରମ୍ପରା ଅନୁସାରେ ଅନ୍ୟାନ୍ୟ ଭେରାଇଟିର ଚିତା ଲଗେଇବେ। ଆପଣ ଭାବୁଛନ୍ତି ଚିତା କାଟିକି ଆପଣ ଯାଇକି ଯେଉଁଠୁ ଆସିଛନ୍ତି ସେଠି ଯାଇ ପହଞ୍ଚିବେ ନା ଡ୍ରେସ୍ର କଲର୍ ଚେଞ୍ଜ କରିଦେଲେ ସେଇଠି ଯାଇକି ପହଞ୍ଚିବେ? ଭାବନ୍ତୁ ଆପଣ କ'ଣ କରିବେ। ଆପଣ ଅନ୍ଧାରରେ ବାଡ଼ି ବୁଲିବା କଥା। ଆଉ ମଣିଷ ନିର୍ମିତ ମନ୍ଦିରରେ ଯାଇକି ଲମ୍ବା ଲାଇନ୍ ଲଗେଇଦେଲେ ଆପଣଙ୍କୁ ମୁକ୍ତି ମିଳିଯିବ କି ନା? ଦେଖନ୍ତୁ, ଆଉ ଗୋଟେ ଜିନିଷ, ମନ୍ଦିର ହେଉଛି ଶରୀରର ପ୍ରତୀକ। ମନ୍ଦିର ହେଉଛି ଶରୀରର ପ୍ରତୀକ। ଟିକେ କାନ ଖୋଲିକି ଶୁଣନ୍ତୁ। ମନ୍ଦିର ବାହାରେ ଆପଣ ଲକ୍ଷ୍ୟ କରିଥିବେ, ବହୁତ ମୂର୍ତ୍ତି ଏମିତି ଥାଏ ଯାହାକୁ ଲୋକ ଅଶ୍ଳୀଳ ଅଶ୍ଳୀଳ କୁହନ୍ତି। ସେକ୍ସ ରିଲେଟେଡ଼ ଇମେଜ୍ ଗୁଡ଼ା ଥାଏ। ଆମ ବଡି ବାହାରେ ମଧ୍ୟ ସେକ୍ସ ରିଲେଟେଡ଼ ଆମେ ଚିନ୍ତା ମଧ୍ୟ କରୁ ବା ଯାହା ବି ଆମେ ଚିନ୍ତା କରୁଛୁ ବା ଯାହା ବି ଆମର ମାଇନସ୍ ପଏଣ୍ଟ ଅଛି, ସେଗୁଡ଼ା ସବୁ ଶରୀର ବାହାରେ ବା ମନ୍ଦିର ବାହାରେ। ତା ଭିତରେ ପଶିଲେ, ଆପଣ ଗର୍ଭଗୃହରେ ପଶିଲେ ଆପଣ କ'ଣ ପାଇବେ? ମହାପ୍ରଭୁଙ୍କୁ ପାଇବେ, ବ୍ରହ୍ମଙ୍କୁ ପାଇବେ, ଜଗନ୍ନାଥଙ୍କୁ ପାଇବେ। ପାଇବେ କି ନାହିଁ? ସୋ ଭଲ ଭାବରେ ବୁଝନ୍ତୁ ଏଇନେ। ମାନେ ଇନଡାଇରେକ୍ଟଲି ମନ୍ଦିର ସିମ୍ବଲାଇଜ୍ କରୁଛି ଆପଣ ଭିତରେ ପ୍ରବେଶ କରନ୍ତୁ, ବ୍ରହ୍ମକୁ ପାଇବେ। ତାହେଲେ ଆପଣ ଆପଣଙ୍କ ଶରୀର ଭିତରେ ପ୍ରବେଶ କରନ୍ତୁ, ବ୍ରହ୍ମକୁ ପାଇବେ ବୋଲି କୁହାଯାଉଛି। ବୁଝିପାରୁଛନ୍ତି? ଭିତରେ ତ ବ୍ରହ୍ମ ଅଛି ନା। ସମସ୍ତଙ୍କ ଭିତରେ ବ୍ରହ୍ମ ବିଦ୍ୟମାନ ଆତ୍ମା ସ୍ୱରୂପରେ। ତାକୁ ଆତ୍ମା ନାଁ ଦିଆଯାଇଛି। ଗୋଟେ କୌଣସି ଚାଲାକ ଲୋକ ଥିଲା, ସିଏ ନାଁ ଦେଇଦେଇଛି ବ୍ରହ୍ମକୁ, ପୁଣି ଆତ୍ମା ଦେଇଦେଇଛି, ତାକୁ ମାଇନସ୍ କରିଦେଇଛି ଅବଶ୍ୟ, କିନ୍ତୁ ଆକ୍ଚୁଆଲି ତାକୁ ଆହୁରି ପ୍ଲସ୍ କରିବା କଥା। ଭିତରେ ବ୍ରହ୍ମ ହିଁ ଅଛି। ବ୍ରହ୍ମକୁ ଆତ୍ମା ନାଁ ଦେଇକି ଠକେଇ ଦିଅନ୍ତୁନି। ବ୍ରହ୍ମ ହିଁ ଅଛି ଭିତରେ। ସେଠି ବ୍ରହ୍ମକୁ ଆପଣ ଦର୍ଶନ କରିବେ ମନ୍ଦିର ଗର୍ଭଗୃହ ଭିତରେ ପଶିକି, ଆଉ ବାହାରେ ବୁଲିବେ, ବିଭିନ୍ନ ମୂର୍ତ୍ତି ଦେଖିବେ। ବୁଝିପାରୁଛନ୍ତି ତ କାହିଁକି ମନ୍ଦିର, ଆମ ହିନ୍ଦୁ ଧର୍ମରେ ମନ୍ଦିର ବାହାରେ ଏମିତି ମୂର୍ତ୍ତି ଥାଏ? ଏଗୁଡ଼ା ସବୁ ବଡ଼ିର ପ୍ରତୀକ। ବଡ଼ିର ପ୍ରତୀକ। ତଥାପି ଇନଡାଇରେକ୍ଟଲି ସେମାନେ କହିଦେଉଛନ୍ତି ଯେ ଆପଣ ଏଇ ପ୍ରତୀକରେ ରହିବା ଦରକାର ନାହିଁ, ଆପଣ ଗର୍ଭଗୃହ ଭିତରେ ପଶନ୍ତୁ, ସେଠି ବ୍ରହ୍ମ ବିଦ୍ୟମାନ କରୁଛି। ତାହେଲେ ଆମେ ଗର୍ଭଗୃହ ଭିତରେ ବର୍ତ୍ତମାନ ପଶିବା ମାନେ ଆମେ ନିଜ ଭିତରେ ପ୍ରବେଶ କରିବା। ନିଜ ଭିତରେ ତାହେଲେ ଏଇନେ କେମିତି ପ୍ରବେଶ କରିବା? ନିଜ ଭିତରେ ପ୍ରବେଶ କଲେ ବ୍ରହ୍ମ ମାନେ ଆପଣ ଯେଉଁଠୁ ଆସିଛନ୍ତି, ଆପଣ ସେଇଠି ହିଁ ପହଞ୍ଚିଯିବେ। ବଡ଼ ଆଶ୍ଚର୍ଯ୍ୟ, ଏଇଟା ସତ କଥା। ଆଉ ଏଇଟା ହିଁ ସତ କଥା। କୌଣସି ଜାଗାରେ ବୁଲି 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 ଏ ମନ୍ଦିର, ସେ ମନ୍ଦିର, ସେ ମନ୍ଦିର, ସେ ନଦୀରେ ବୁଡ଼ିବେ, ସିଏ ତୀର୍ଥ ବୁଲିବେ ବା ଏମିତି ନୁହେଁ। ନିଜ ଭିତରେ ପ୍ରବେଶ କରନ୍ତୁ, ନିଜ ଭିତରେ ପ୍ରବେଶ କରନ୍ତୁ। ତା ଭିତରେ ଜଗନ୍ନାଥ ଅଛନ୍ତି, ତା ଭିତରେ ବ୍ରହ୍ମ ଅଛନ୍ତି। ହଁ, ସୋ ନିଜ ଭିତରେ ତାହେଲେ କେମିତି ପ୍ରବେଶ କରିବା? ନିଜ ଭିତରେ କେମିତି ପ୍ରବେଶ କରିବା? ବୁଦ୍ଧଙ୍କ ବିଷୟରେ ମୁଁ କହୁଥିଲି, ଯେତେବେଳେ କହୁଥିଲି ବାର ବାର ଏଇ କଥା କହିଛି, ଆଉ ଥରେ ମଧ୍ୟ କହିଦେଉଛି। ବୁଦ୍ଧ ବହୁତ ଦିନ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ସେଇ ପ୍ରୋସେସ୍ରେ ସିଏ ସେତେବେଳେ ସାଧନା କରୁଥିଲେ। ସିଏ ବାହାରିଛନ୍ତି ଗୋଟେ ଜାଗାକୁ ଯିବେ ବୋଲି। ନଦୀଟି ଅଛି, ନଦୀଟି ପାର ହେବାକୁ ତାଙ୍କୁ ଶକ୍ତି ମଧ୍ୟ ମିଳିଲାନି। ତଳେ ନଦୀ ବହିଯାଉଛି, ତାଙ୍କର ଗୋଟେ ଏତିକି ବି ଶକ୍ତି ନାହିଁ ଯେ ନଦୀ ପାର କେମିତି ହେବେ। ସେଇଠି ଛିଡ଼ା ହେଇଛନ୍ତି ଆଉ ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି। ତାପରେ ସେ ଭାବିଲେ, ମୁଁ କେଉଁଠି ଯାଉଛି? ମୋତେ ତ ମୋ ଭିତରେ ହିଁ ପ୍ରବେଶ କରିବାର ଅଛି। ଆପଣ ଯଦି କୌଣସି ଜାଗାରେ ଯିବେ, ତାହେଲେ ଆପଣଙ୍କୁ କିଛି ଟାଇମ୍ ଲାଗିବ, ହଁ କି ନାହିଁ? ଚାଲି ଚାଲି ଯିବେ କି ଗାଡ଼ିରେ ଯିବେ, ଘୋଡ଼ାରେ ଯିବେ, କେଉଁଥିରେ ଯିବେ, ଆପଣଙ୍କୁ ଟାଇମ୍ ଲାଗିବ। ନିଜ ଭିତରେ ପ୍ରବେଶ କରିବା କେତେ ଟାଇମ୍ ଲାଗିବ ଭାବନ୍ତୁ। ବୁଦ୍ଧ ସାଙ୍ଗେ ସାଙ୍ଗେ ଯେଉଁ ତାଙ୍କର ଦୃଷ୍ଟି ଥିଲା, ବାହ୍ୟ ଦୃଷ୍ଟିରୁ ଅନ୍ତର୍ଦୃଷ୍ଟିକୁ ସିଫ୍ଟ କରିଦେଲେ। ସିଫ୍ଟ କରିକି ଭିତରେ, ନିଜ ଭିତରେ ହିଁ ସ୍ଥିତ ରହିଗଲେ। ସ୍ଥିତ ରହିଗଲେ ତ ରହିଗଲେ, ଆଉ ବୁଦ୍ଧତ୍ୱ ପ୍ରାପ୍ତ କରିଦେଲେ। ମାନେ ଜ୍ଞାନ ତାଙ୍କୁ ମିଳିଗଲା ଯେ ଏମିତି ଭାବରେ ହିଁ ବ୍ରହ୍ମତ୍ୱ ପ୍ରାପ୍ତ କରାଯାଏ। ହେଲା, ଏମିତି ଭାବେ ହିଁ ମୋକ୍ଷ ପ୍ରାପ୍ତ କରାଯାଏ, ମୋକ୍ଷ ପ୍ରାପ୍ତ କରାଯାଏ। ସୋ ଆପଣଙ୍କୁ କେତେ ସମୟ ଲାଗିବ ଆପଣ ଟିକେ କହିଲେ ନିଜ ଭିତରେ ପ୍ରବେଶ କରିବା ପାଇଁ? ଜଷ୍ଟ ବାହ୍ୟ ଦୃଷ୍ଟିକୁ ସିଫ୍ଟ କରିଦିଅନ୍ତୁ ଅନ୍ତର ଭିତରକୁ। ହଁ, ଭିତରେ ବ୍ରହ୍ମ ବିଦ୍ୟମାନ। ଆପଣ ମୋଟେ ଭାବିବା ଦରକାର ନାହିଁ ଯେ ବଡି ଭିତରେ ମାଂସ ଅଛି, ହାଡ଼ ଅଛି, ହାର୍ଟ ଅଛି, କିଡ଼ନୀ ଅଛି, କିଛି ବି ଅଛି। ମୋଟେ ଭାବନ୍ତୁନି। ଭାବନ୍ତୁ ଭିତରେ ବ୍ରହ୍ମ ହିଁ ବ୍ରହ୍ମ ବିଦ୍ୟମାନ। ଲାଇଟ୍, ଆନନ୍ଦ, ଖୁସି, ମଜା, ପରମାନେଣ୍ଟ ଏନର୍ଜି ଆଉ ସବୁଠୁ ସୁପ୍ରିମ୍ ଏନର୍ଜି, ପାୱାରଫୁଲ୍ ଏନର୍ଜି। ସେଇ ଏନର୍ଜି ଭିତରେ ବସନ୍ତୁ, ନିଜର ଗୋଟେ ଭଲ ସଦ୍ଗୁରୁଙ୍କଠୁ ମନ୍ତ୍ର ନିଅନ୍ତୁ। ଆଉ ସେ ମନ୍ତ୍ର ମାନେ କ'ଣ? ମନ୍ତ୍ର ମାନେ ହେଉଛି ଭଗବାନଙ୍କର ଶରୀର।
ମନ୍ତ୍ର ମାନେ ହେଉଛି ଭଗବାନଙ୍କର ଶରୀର। ଯେଉଁଠି ଆପଣ ନିଜେ କଳ୍ପନା କରନ୍ତୁ, ଯେଉଁଠି ଭଗବାନ ଥିବେ, ମାନେ ଭଗବାନଙ୍କ ଶରୀର ଥିବ, ସେଠି ଏନର୍ଜି କେମିତି ଥିବ? ବହୁତ ବେଶୀ ହାଇ ଏନର୍ଜି ଥିବ। ତାହେଲେ ଆପଣ ନିଜ ଭିତରେ ପ୍ରବେଶ କରିବେ। ନିଜ ଭିତରେ ଲାଇଟ୍ ହିଁ ଲାଇଟ୍ ଅଛି। ସେଇଠି ଆପଣଙ୍କ ଗୁରୁ ଯେଉଁ ମନ୍ତ୍ର ଆପଣଙ୍କୁ ଦେଇଥିବେ, ସେଇ ମନ୍ତ୍ରକୁ ଉଚ୍ଚାରଣ କରିବେ। ଉଚ୍ଚାରଣ କଲେ କ'ଣ ହେବ? ଭଗବାନଙ୍କର ବଡି ବା ଭଗବାନଙ୍କ ଶରୀର ସେଠି ଏନର୍ଜି ରୂପରେ ବଢ଼ିଯିବ। ୟେସ୍ ନୋ? ଏନର୍ଜି ଆସିବ। ଯେତେ ଆପଣ ମନ୍ତ୍ର ଜପ କରିବେ, ସେତେ ଏନର୍ଜି ବଢ଼ି ବଢ଼ିଯିବ ଭଗବାନଙ୍କର ଏନର୍ଜି। ତାହେଲେ ଆପଣଙ୍କ ଯେଉଁ ଆତ୍ମାଟା ଅଛି ବା ବ୍ରହ୍ମ ଅଛି, ସେ ବହୁତ ଏନର୍ଜେଟିକ୍ ହେଇଯିବ, ବହୁତ ପାୱାରଫୁଲ୍ ହେଇଯିବ, ବହୁତ ବେଶୀ ପାୱାରଫୁଲ୍ ହେଇଯିବ। ଆପଣ ଯେତେବେଳେ ମନ୍ତ୍ର ଜପିବେ, ଯେତେବେଳେ ଧ୍ୟାନ କରିବେ ବା ଏମିତି ଷ୍ଟାଇଲରେ ଯେତେବେଳେ ଆପଣ ନିଜ ଭିତରେ ହିଁ ପ୍ରବେଶ କରିବେ, ସେତେବେଳେ ଯଦି ବହୁତ ବେଶୀ ଏନର୍ଜି ହେଇଯିବ। Light energy attract light energy. ମନେ ରଖନ୍ତୁ, ଆପଣ ସେତେବେଳେ ବର୍ତ୍ତମାନ ବି ଲାଇଟ୍ ଏନର୍ଜି ଅଛନ୍ତି, ଜାଣିପାରୁନାହାନ୍ତି, କିନ୍ତୁ ସେତେବେଳେ ଆହୁରି ବେଶୀ ଲାଇଟ୍ ଏନର୍ଜି ଯେତେ ଆଟ୍ରାକ୍ଟ ହେବ, ଆପଣ ଭିତରୁ ନା ହେଭି ପାୱାରଫୁଲ୍ ପଜିଟିଭ୍ ଏନର୍ଜି ବାହାରିବ। ଆଉ ପ୍ରତ୍ୟେକଟା ସେଲ୍କୁ ସେ ପଜିଟିଭ୍ କରିଦେବ, ଆପଣଙ୍କ ଚିନ୍ତାଧାରାକୁ ପଜିଟିଭ୍ କରିଦେବ, ଆପଣଙ୍କର ଜୀବନକୁ ପଜିଟିଭ୍ କରିଦେବ। ଆପଣ ନିଜେ ହିଁ ପଜିଟିଭ୍ ହେଇଯାଇଥିବେ ଆଉ heavy positive light, heavy energy ଆପଣ ସେତେବେଳେ ଫିଲ୍ କରୁଥିବେ। ଆପଣ ବଞ୍ଚି ଥାଉ ଥାଉ ମୋକ୍ଷ ପ୍ରାପ୍ତ କରିବେ। ଆପଣଙ୍କୁ ଆଉ ସ୍ୱର୍ଗ ବି ଯିବାକୁ ପଡ଼ିବନି, ମହର୍ଲୋକ ବି ଯିବାକୁ ପଡ଼ିବନି, ଜାନଲୋକ ବି ଯିବାକୁ ପଡ଼ିବନି, ଆଉ ଏଇ ପୃଥିବୀ ଭୂଲୋକ ବି ଆସିବାକୁ ପଡ଼ିବନି। ଆପଣ ସିଧା ବ୍ରହ୍ମରେ ହିଁ ବ୍ରହ୍ମରେ ଲୀନ ହେଇଯିବେ। ବୁଝିପାରୁଛନ୍ତି? ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।